ବାଲେଶ୍ୱରରେ ଆଜି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? କ୍ରିକେଟ କ୍ରେଜ୍ କେତେ ରହିଛି? କିଏ ଜିତିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ରିକେଟ କଥା ପଡ଼େ ସେତେବେଳେ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଉତ୍ସାହ ସୃଷ୍ଟି ହୁଏ, କିନ୍ତୁ ଯେତେବେଳେ ପୁଣି ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ହୁଏ ସେତେବେଳେ ଏକ୍ସାଇଟମେଣ୍ଟ ଆହୁରି ବଢ଼ି ଯାଇଥାଏ। ଆମେ ଅଛୁ ବାଲେଶ୍ୱର ମାନସିଂ ବଜାରରେ, ଯେଉଁଠି କିଛି କ୍ରିକେଟ ପ୍ରେମୀ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଏହି ଉତ୍ସାହ ଦେଖୁଥିବେ। ଗ୍ରାମ ଦେବତୀଙ୍କ ପାଖରେ ସେମାନେ ଭାରତର ବିଜୟ ପାଇଁ ଦୀପ ପ୍ରଜ୍ୱଳନ କରିଛନ୍ତି। ଏପଟେ କ୍ରିକେଟ ଖେଳାଳିମାନଙ୍କୁ, ଟିମ୍ ଇଣ୍ଡିଆକୁ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କିଛି କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପୁଣି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଛି, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି, ଏତେ ଉତ୍ସାହିତ ଅଛି ଯେ ଦେଖନ୍ତୁ, ଆମ ଗ୍ରାମ୍ୟ ଦେବୀ ମାଆଙ୍କ ପାଖରେ ମୁଁ ଦୀପ ମଧ୍ୟ ଜାଳିଛି ଏବଂ ମୁଁ ଚାହୁଁଛି ଆଜି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁ ଏବଂ ଭଲସେ ଜିତୁ ମ୍ୟାଚ୍ଟି। ଆରଥର ବି ଆମେ ଦେଖିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେ ଛକା ବହୁତ ଭଲ, ବହୁତ ସୁନ୍ଦର, ମାନେ କଣ୍ଟେଷ୍ଟ ମ୍ୟାଚ୍ରେ ଜିତେଇଥିଲେ, ବହୁତ ସୁନ୍ଦର ମାରିଥିଲେ ଛକାଟି। ଏବଂ ଏଥର ବି ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା ଏମାନେ ସବୁ ଭଲ ପରଫର୍ମାନ୍ସ କରିବେ ଏବଂ ଆମେ ମ୍ୟାଚ୍ଟିକୁ ବହୁତ ମାନେ ଆରାମସେ ଜିତିପାରିବୁ।
ନିହାତି କେତେ କନଫିଡେନ୍ସ ରହିଛି ଖେଳକୁ ନେଇକି ଏବଂ ଯେଉଁ ଖେଳାଳିଙ୍କ ପ୍ରତି ମଧ୍ୟ ସେମାନଙ୍କର କନଫିଡେନ୍ସ ରହିଛି। ଏବଂ ଦେଖିବେ ଯେଉଁଠି ଚା ଖଟିଠୁ ଆରମ୍ଭ କରି ଘରେ ସବୁଠି ସେଇ ଆଲୋଚନା ଚାଲିଛି, କିଏ ଖେଳିବ, କେଉଁ ଖେଳାଳି ପ୍ରତି କେମିତି କ୍ରିକେଟ ପ୍ରେମୀଙ୍କର ଉତ୍ସାହ ରହିଛି। ତେବେ ଆଉ ଜଣେ ଭାଇ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇ?
ଏଇ ଯେଉଁ ନେକ୍ସଟ ମ୍ୟାଚ୍, ପୂର୍ବ ମ୍ୟାଚ୍ଟି ଗଲା, ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାର ଏମର୍ଜିଂ ପରଫର୍ମାନ୍ସ ଦେଖିକି ଆମକୁ ଏତେ ଖୁସି ଲାଗିଲା। ନେକ୍ସଟ ଏଇ ଆଜିକା ମ୍ୟାଚ୍ର ବିରାଟ କୋହଲି 100ରୁ 100% 50 ମାରିବେ ଏବଂ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବେ। ଏଟା 100ରୁ 100% ମୁଁ କହିଦେଉଛି, ବିରାଟ କୋହଲି ପୁଣି ଆଜି 50 ମାରିବେ ଏବଂ ମୁହଁ ତୋଡ଼ ଜବାବ ଦେବେ ପାକିସ୍ତାନକୁ। ହିନ୍ଦୁସ୍ତାନ ଜିନ୍ଦାବାଦ।
ନିହାତି କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ ଉତ୍ସାହିତ। ଆପଣ କଣ କହିବାକୁ ଚାହିଁବେ, କିଭଳି ଭାବରେ କେଉଁ ଖେଳାଳିଙ୍କ ଉପରେ ଆପଣଙ୍କର ଆଜି ବିଶ୍ୱାସ ରହିଛି ଯେ ଏଇ ଖେଳାଳି ଆଜି ବାଜିମାତ କରିବେ?
ସୂର୍ଯ୍ୟକୁମାର ଯାଦବ ମୋତେ ବହୁତ ଭଲ ଲାଗୁଛି, ସିଏ ବହୁତ ଆଗକୁ ଯିବେ। ଆଉ ଏଇ ଯେ ପ୍ରଥମ ମ୍ୟାଚ୍ରେ ସେ ଖେଳିକି ଦେଖେଇଛନ୍ତି, ଏଇ ଯେ ଗଲା ମ୍ୟାଚ୍ରେ, ସିଏ ନେକ୍ସଟ ମ୍ୟାଚ୍ରେ ବି ଭଲ ଖେଳିବେ। ପ୍ଲସ୍ ବିରାଟ କୋହଲି ବି ବହୁତ ଭଲ ଖେଳିବେ। ପ୍ଲସ୍ ଆମର ଟର୍ଣ୍ଣିଂ ପଏଣ୍ଟ ଯିଏ ଅଛି ସିଏ ହେଲା ଦିନେଶ କାର୍ତ୍ତିକ, ସିଏ ଖେଳିବେ, ସେ ଜିତେଇବେ। ଆମେ ଜାଣିଛୁ ଆମେ ଏସିଆ କପ୍ ନେଇକି ଆସିବୁ।
ନିହାତି ଶୁଣୁଥିଲେ। ଆଉ ତା ସହିତ ମଧ୍ୟ ଯୋଉ ଏଠାରେ ସ୍ଥାନୀୟ ଯୋଉ ଅଛନ୍ତି ଦେଖିବା ପାଇଁ ଆଜି ଏଠାରେ କଣ ସବୁ ବ୍ୟବସ୍ଥା କରିଛନ୍ତି, ଆପଣମାନେ ଯୋଉ କହୁଥିଲେ ଆଜି କଣ ବ୍ୟବସ୍ଥା ସବୁ କରୁଛନ୍ତି, ଏକାଠି ବସିକି ସମସ୍ତେ ମ୍ୟାଚ୍ ଦେଖିବେ?
ଆଜି ସନ୍ଧ୍ୟାବେଳେ ଆମର ପ୍ରୋଜେକ୍ଟ ଲାଗିବାର ଅଛି। ପୂର୍ବ ମ୍ୟାଚ୍ରେ ବି ଆମେ ଲଗେଇଥିଲୁ, ଏଥର ବି ଲଗେଇବା ପାଇଁ ପ୍ଲାନ୍ କରୁଛୁ। ଯେତେବେଳେ ବି ଆହୁରି ଆଗକୁ ମ୍ୟାଚ୍ ହେବ, ଏଥର ସେମିଫାଇନାଲ କହିତେ ଗଲେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ଫେର ନେକ୍ସଟ ଟାଇମ୍ ସେମାନେ ଲାଗୁଛି ଆମକୁ ପାକିସ୍ତାନ ବି ଭିଡ଼ିପାରେ ଇଣ୍ଡିଆ ସହିତ ଫାଇନାଲରେ। ତ ଫାଇନାଲରେ ବି ଆମେ ଲଗେଇବା ପାଇଁ ଟ୍ରାଏ କରିବୁ ଯେ ଦେଖିବା ପାଇଁ ସନ୍ଧ୍ୟାବେଳେ ବସିକି। ତ ଆଜି ବି ପ୍ଲାନ୍ କରାହେଇଛି ପ୍ରୋଜେକ୍ଟର ଲଗେଇବା ପାଇଁ, ଆଉ ପ୍ରୋଗ୍ରାମ ବି ଆମର ଅଛି ଦେଖିବା ପାଇଁ। ବହୁତ ସାରା ଲୋକ ଏଠି ଦେଖନ୍ତି ବସି।
ମୋଟାମୋଟି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଶୁଣୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଗୋଟେ ପଟେ ଭସାଣି ମଧ୍ୟ ଚାଲିଛି, କିନ୍ତୁ ସେ ସବୁକୁ ଛାଡ଼ି ଟିମ୍ ଇଣ୍ଡିଆକୁ ଏନକରେଜ କରୁଛନ୍ତି, ମନ୍ଦିରରେ ପ୍ରଦୀପ ଜାଳୁଛନ୍ତି କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ ଏବଂ ସେମାନଙ୍କର ଯୋଉ ମନପସନ୍ଦର ଖେଳାଳି ଅଛନ୍ତି ସେମାନେ କିଭଳି ଭାବରେ ଖେଳିବେ, ତାଙ୍କର
ନିହାତି ଭାବରେ ସେ ଉତ୍ସାହ ଦେଖୁଛୁ, ସେଇ କ୍ରେଜ୍ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଆଜିର ମ୍ୟାଚକୁ ନେଇକିନା। ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା ଆପଣଙ୍କର ସମସ୍ତ ସୂଚନା ପାଇଁ।